ପାରା ପରେ ସନ୍ଦିଗ୍ଧ ବଲୁନ ଓ ସଂଲଗ୍ନ ଯନ୍ତ୍ରାଂଶକୁ ନେଇ ଚର୍ଚ୍ଚା। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିରିକଳା ଗାଁର ଆକାଶରୁ ଖସିଛି ସନ୍ଦିଗ୍ଧ ବଲୁନ। ସେଥିରେ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ଲାଗିଥିବା ଦେଖିବା ପରେ ଭୟଭୀତ ଗ୍ରାମବାସୀ। ଗାଁର ନିରୀହ ଆଦିବାସୀମାନେ ଏହାକୁ ଦେଖି ଭୟଭୀତ ହୋଇ ପୋଲିସକୁ ଜଣାଇବା ପରେ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ କିଏ ଓ କେଉଁ ଉଦ୍ଦେଶ୍ୟରେ ଏଭଳି ବଲୁନ ଆକାଶରେ ଉଡ଼ାଉଥିଲା ଓ ଏଥିରେ ଖଞ୍ଜାଯାଇଥିବା ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶକୁ ନେଇ ପ୍ରଶ୍ନ ଉଠିଛି। ଆଜି ସକାଳୁ ଗାଁର କିଛି ମହିଳା ଓ ଶିଶୁ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ଏକ ଆମ୍ବ ଗଛରେ ସନ୍ଦିଗ୍ଧ ଅବସ୍ଥାରେ ଝୁଲୁଥିବା ଏହି ମସିନ୍ ଓ ତଳେ ଗୋଟିଏ ବିରାଟ ବେଲୁନ ଫାଟି ପଡ଼ିଥିବା ଦେଖିବାକୁ ଥିଲେ। ଏହାକୁ ଦେଖିବାକୁ ଗ୍ରାମବାସୀଙ୍କ ଭିଡ଼ ଜମିଥିଲା। ବଲୁନଟି ଗଛରେ ବାଡ଼ି ହୋଇ ଫାଟିଯିବା ପରେ ସେଥିରେ ଖଞ୍ଜାଯାଇଥିବା ମସିନ୍ ଗଛରେ ଝୁଲି ପଡ଼ିଥିବା ଅନୁମାନ କରାଯାଉଛି। ଏ ମସିନ୍ର ଇଣ୍ଡିକେଟର ଲାଇଟ୍ ଗୁଡ଼ିକ ବ୍ଲିଙ୍କ କରୁଥିବା ଦେଖାଯାଇଛି। ଗାଁ ଲୋକଙ୍କଠାରୁ ଖବର ପାଇବା ପରେ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନିଆଯିବ ବୋଲି ପୋଲିସ ସୂଚନା ଦେଇଛି। ତେବେ ଏହି ବଲୁନ ଗୁପ୍ତଚର ବଲୁନ ବୋଲି ସନ୍ଦେହ ଉପୁଜୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଗାଁରେ ବର୍ତ୍ତମାନ ଗୋଟେ ଭୟର ପରିସ୍ଥିତି ଉପୁଜିଛି, ସମସ୍ତଙ୍କ ଭିତରେ ଚର୍ଚ୍ଚା ଯେ ବଲୁନ କୋଉଠୁ ଆସିଲା, ଏଥିରେ ମସିନ୍ ଲାଗିଛି, ଗୋଟିଏ ସନ୍ଦିଗ୍ଧ ବଲୁନ କି, ଇଏ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ପୋଲିସକୁ ଖବର ଦିଆଯାଇଛି। ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି ସ୍ୱପ୍ନେଶ୍ୱର?
ଏଲିନା, ଆମେ ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି, ଯେଉଁଭଳି ଭାବେ ଦୃଶ୍ୟ ରହିଛି, ଆଜି ଏ ଦୃଶ୍ୟକୁ ନେଇକି, ଏ ଘଟଣାକୁ ନେଇକି ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ପ୍ରଥମ କରି କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳରେ, ଯେଉଁଟା ଗୋଟେ ମାଇନିଂ ଏରିଆ, ଖଣି ଏରିଆ, ଏହି ଅଞ୍ଚଳରେ ପ୍ରଥମ କରି ଲୋକମାନେ ଏଇଭଳିଆ ଦୃଶ୍ୟ ଦେଖିବାକୁ ପାଇଛନ୍ତି। ସକାଳୁ ଯେତେବେଳେ ଗାଁ ଲୋକମାନେ ମହୁଲ ଗୋଟାଇବାକୁ ଜଙ୍ଗଲ ଗାଁ ପାଖକୁ ଯାଇଛନ୍ତି, ସେହି ସମୟରେ ହଠାତ୍ କି ଗଛରେ ଓହଳିଥିବା ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ତାକୁ ଦେଖିଛନ୍ତି ଏବଂ ତା ଦେହରେ କିଛି ଲାଇଟ୍ ଜଳୁଥିବା ଦେଖିଛନ୍ତି ଏବଂ ତା ପରେ ପରେ ଯେଉଁ ବେଲୁନଟିକୁ ସେମାନେ ମଧ୍ୟ ଦେଖିଛନ୍ତି, ବହୁତ ବଡ଼ ବେଲୁନ ଅଛି, ଫାଟି ଯାଇଛି, ତଳେ ପଡ଼ିଛି। ତାହାକୁ ନେଇକି ଖବର ବହୁତ ବେଗରେ ସବୁଆଡ଼େ ପ୍ରସାରଣ ହୋଇଛି ଏବଂ ତା ପରେ ପରେ ପୋଲିସ ପାଖରେ ମଧ୍ୟ ଖବର ପହଞ୍ଚି, ତାପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସାଇଣ୍ଟିଫିକ୍ ଟିମ୍କୁ ଡକାଇଛି। ସମ୍ପୂର୍ଣ୍ଣ ତଦନ୍ତ ପରେ ଆମେ ସଠିକ୍ ତଥ୍ୟ ଦେଇପାରିବା ଯେ ବେଲୁନ କେଉଁଠି ଆସିଲା, କିଏ ଏହାକୁ ପଠେଇଛି, ଗୁପ୍ତଚର ବେଲୁନ କି ନାହିଁ। ପୂର୍ବରୁ ପାରା କଥା ଆମେ ଦେଖିଥିଲେ, ବର୍ତ୍ତମାନ ଏ ବେଲୁନ ଯାହାକୁ ନେଇକି ସମଗ୍ର ଅଞ୍ଚଳରେ ଭୟର ମଧ୍ୟ ବାତାବରଣ ରହିଛି। କିଏ କାହିଁକି ଏ ବେଲୁନ ଏବଂ ଏ ଡିଭାଇସକୁ ପଠେଇଛି, ଏହାର ତଦନ୍ତ ମଧ୍ୟ ଜାରି ରହିଛି। ଗୋଟିଏ ପକ୍ଷରେ ତଦନ୍ତ ଏବଂ ଅନ୍ୟ ପକ୍ଷରେ
ସ୍ୱପ୍ନେଶ୍ୱର, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲାଣି କି? କାରଣ ବଡ଼ କଥା ଯେମିତି ଆପଣ ସୂଚନା ଦେଉଛନ୍ତି, ବଲୁନଟି ଫାଟି ତଳେ ପଡ଼ିଛି, କିନ୍ତୁ ସେ ଯୋଉ ମସିନ୍ ବା ଡିଭାଇସ୍ ଅଛି ଯାହାକି ଗଛରେ ଲାଗିଛି, ହୁଏତ ସିଏ କିଛି ଗୁମର ଖୋଲିପାରେ ଏବଂ ସାଇଣ୍ଟିଫିକ୍ ଟିମ୍ ହିଁ ତାର ଉଚିତ ତଦନ୍ତ କରିପାରିବ। ତ ସାଇଣ୍ଟିଫିକ୍ ଟିମ୍ର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କ'ଣ ରହିଛି? ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚିଲାଣି କି? ଆଜି ହିଁ ସାଇଣ୍ଟିଫିକ୍ ଟିମ୍କୁ ହସ୍ତାନ୍ତର କରାଯିବ କି ସେଇ ମସିନ୍ ସବୁ?
ନିହାତି ଭାବେ ଏଲିନା, ପୋଲିସର ଘଟଣାର ତଦନ୍ତ ପରେ ପରେ ସାଇଣ୍ଟିଫିକ୍ ଟିମ୍କୁ ଯେତେବେଳେ ଖବର ଦିଆଯାଇଥିଲା, ତାର ଅନେକ ସମୟ ପରେ, ପାଖାପାଖି ଆମେ କହିବା 5 ମିନିଟ୍ରୁ 10 ମିନିଟ୍ ଭିତରେ ବର୍ତ୍ତମାନ ଯେଉଁ ସମୟ ଅଛି, ସାଇଣ୍ଟିଫିକ୍ ଟିମ୍ ଆସିକି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଏ ଯେଉଁ ଡିଭାଇସ୍ ଅଛି ତାକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛି ଯେ ଏ ଡିଭାଇସ୍ କାହାର, କେଉଁଠି ଆସିଛି ବୋଲି। ବେଲୁନକୁ ମଧ୍ୟ ତଦନ୍ତ କରାଯାଉଛି। ସମ୍ପୂର୍ଣ୍ଣ ଯେତେବେଳେ ଯାଞ୍ଚ ସରିଯିବ, ଯାଞ୍ଚର ପ୍ରକ୍ରିୟା ରହିଛି, ଯାଞ୍ଚ ପ୍ରକ୍ରିୟା ଶେଷ ପରେ ଆମେ ସଠିକ୍ ତଥ୍ୟ ଦେଇପାରିବା ଯେ ବେଲୁନ କେଉଁଠି ଆସିଛି, କ'ଣ ପାଇଁ ଏହାକୁ କିଏ ପଠେଇଛି, ତାର ତଥ୍ୟ ଆମ ସାମ୍ନାକୁ ଆସିପାରିବ। ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି କହିବା, ତେବେ ନିହାତି ରୂପରେ ସାଇଣ୍ଟିଫିକ୍ ଟିମ୍ ମାନେ ପହଞ୍ଚିକି ଏହାର ତଦନ୍ତ ଆରମ୍ଭ କରିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କର ସୂଚନା ପାଇଁ। ସନ୍ଦିଗ୍ଧ ବଲୁନ ଓ ସଂଲଗ୍ନ ଯନ୍ତ୍ରାଂଶକୁ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଯୋଡ଼ା ବ୍ଲକ ବିରିକଳା ଗାଁର ଆକାଶରୁ ଖସିଛି ସନ୍ଦିଗ୍ଧ ବଲୁନ। ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। କୋଉଠି ନା କୋଉଠି ଲୋକଙ୍କ ଭିତରେ ଚର୍ଚ୍ଚା ଯେ ଇଏ କୌଣସି ସନ୍ଦିଗ୍ଧ ବଲୁନ ହୋଇଥାଇପାରେ, ଯାହାକି ଗଛରେ ଲାଗି ଫାଟିଯାଇଛି ଏବଂ ତଳେ ପଡ଼ିଯାଇଛି ଏବଂ ସେ ଯେଉଁ ଯନ୍ତ୍ରାଂଶ, ସେ ଯେଉଁ ମସିନ୍ ଲାଗିଛି, ତାକୁ ବର୍ତ୍ତମାନ ମଧ୍ୟ ଯାଞ୍ଚ କରାଯିବ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯାଇଛି। ସାଇଣ୍ଟିଫିକ୍ ଟିମ୍ କିଛି ସମୟ ହେଲା ସେଠାରେ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ପୁରା ଘଟଣାର ତଦନ୍ତ ବର୍ତ୍ତମାନ କରିବ।